ଆଜି ରାଜ୍ୟସଭା ନିର୍ବାଚନ। ଆସନ୍ତା ଏପ୍ରିଲରେ 62ଟି ରାଜ୍ୟସଭା ପଦ ଖାଲି ହେଉଛି। ଏଥିମଧ୍ୟରୁ 3ଟି ମନୋନୀତ ସଦସ୍ୟ ହୋଇଥିବା ବେଳେ 59ଟି ଆସନ ପାଇଁ ନିର୍ବାଚନ ହେବାର ଥିଲା। ତେବେ ସେମାନଙ୍କ ମଧ୍ୟରୁ 33 ପ୍ରତିଯୋଗୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଆଉ 25ଟି ଆସନରେ ନିର୍ବାଚନ ସହ ଗୋଟିଏ ଆସନରେ ଉପନିର୍ବାଚନ ହେବ। 7ଟି ରାଜ୍ୟରେ ହେଉଛି ଏହି ନିର୍ବାଚନ। 6ଟି ରାଜ୍ୟର 25 ରାଜ୍ୟସଭା ଆସନ ପାଇଁ ଚାଲିଛି ନିର୍ବାଚନ। ଉତ୍ତରପ୍ରଦେଶର ସର୍ବାଧିକ 10ଟି ଆସନ, ପଶ୍ଚିମବଙ୍ଗର 5ଟି, କର୍ଣ୍ଣାଟକର 4ଟି, ତେଲେଙ୍ଗାନାର 3ଟି, ଝାଡ଼ଖଣ୍ଡର 2 ଏବଂ ଛତିଶଗଡ଼ରେ ଗୋଟିଏ ଆସନରେ ନିର୍ବାଚନ ପାଇଁ ମତଦାନ ଚାଲିଛି। ତେବେ ଉତ୍ତରପ୍ରଦେଶର 10ଟି ଆସନରୁ 8ଟିରେ ବିଜେପିର ବିଜୟ ନିଶ୍ଚିତ ଥିବାବେଳେ ନବମ ଆସନ ହାସଲ ପାଇଁ ବିଏସ୍ପି ସହ ଏହାର କଡ଼ା ଟକ୍କର ଚାଲିଛି। ତେବେ ଜଣେ ବିଏସ୍ପି ବିଧାୟକ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିବା କହିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ବହୁଜନ ସମାଜ ପାର୍ଟି ବିଧାୟକ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଜଣାପଡ଼ିଛି। ଏନେଇ ବିଏସ୍ପି ବିଧାୟକ ଅନିଲ ସିଂ ଖୋଲାଖୋଲି ଘୋଷଣା କରିଛନ୍ତି। ଏପରିକି ସେ ଯୋଗୀ ଆଦିତ୍ୟନାଥଙ୍କ ସହ ଥିବା କହିଛନ୍ତି। ବିଏସ୍ପି ପ୍ରାର୍ଥୀଙ୍କ ଏହି କ୍ରସ୍ ଭୋଟିଂ ପରେ ସୁପ୍ରିମୋ ମାୟାବତୀଙ୍କ ରାଜ୍ୟସଭାକୁ ନିର୍ବାଚନ ନେଇ ଅନିଶ୍ଚିତତା ଦେଖାଦେଇଛି। ଚଳିତ ବର୍ଷ ଉତ୍ତରପ୍ରଦେଶରେ 10ଟି ରାଜ୍ୟସଭା ଆସନ ପାଇଁ 11 ଜଣ ପ୍ରାର୍ଥୀ ଅଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବିଜେପିର ମୁଖପାତ୍ର ଜିଭିଏଲ୍ ନରସିଂହା ରାଓ ବିଜେପି ପକ୍ଷରୁ ଲଢ଼ୁଛନ୍ତି। ସମାଜବାଦୀ ପାର୍ଟି ପକ୍ଷରୁ ଜୟା ବଚ୍ଚନଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଓଡ଼ିଶାରୁ 3ଟି ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଓ ପ୍ରଶାନ୍ତ ନନ୍ଦ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ହେବ। ଅନୁସୂଚିତ ଜାତି ଏବଂ ଜନଜାତି ଆକ୍ଟକୁ ନେଇ ବିରୋଧ ପ୍ରଦର୍ଶନ। କଂଗ୍ରେସ ସାଂସଦ ଆଜି ଗୃହରେ ଏବଂ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ନାପସନ୍ଦ କରିଛନ୍ତି ବିରୋଧୀ କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଦଳ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦ ବିରୋଧ କରିବା ସହ କେନ୍ଦ୍ର ବିରୋଧୀ ନାରାବାଜି କରିଛନ୍ତି। ଏହାସହ କେନ୍ଦ୍ର ସରକାର ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଦେଶରେ ଏସ୍ସି ଏବଂ ଏସ୍ଟିଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗ ଆସିଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ନାହିଁ। ପ୍ରାଥମିକ ତଦନ୍ତ ସହ 7 ଦିନ ଯାଏ ଏନେଇ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ କଂଗ୍ରେସ ନାପସନ୍ଦ କରିବା ସହ ବିଜେପିର କିଛି ମନ୍ତ୍ରୀ ମଧ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। ଅପରପକ୍ଷେ ମିଳିଥିବା ସୂଚନା ମୁତାବକ କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ଆବେଦନ କରିପାରନ୍ତି। ଆଜିଠୁ ପୁଣି ଥରେ ଅନଶନକୁ ଓହ୍ଲାଇଛନ୍ତି ସମାଜସେବୀ ଆନ୍ନା ହଜାରେ। ଚାଷୀଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ଲାଗି ଦିଲ୍ଲୀର ରାମଲୀଲା ମଇଦାନରେ ଅନଶନରେ ବସିବେ ଆନ୍ନା। ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବା ହେଉଛି ତାଙ୍କର ପ୍ରମୁଖ ଦାବି। ଦେଶରେ ଚାଷୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛନ୍ତି। ପ୍ରାୟ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀମାନଙ୍କ ଅବସ୍ଥା ସୁଧାରିବାକୁ ହେଲେ ସରକାର 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରିବାକୁ ଆନ୍ନା ଦାବି କରିଛନ୍ତି।
ଠଗ୍ସ ଅଫ୍ ହିନ୍ଦୁସ୍ତାନ ପରଦାକୁ ଆସିନଥିବା ବେଳେ ଆଉ ଏକ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମିର ଖାନ। ଫିଲ୍ମଟି ବିଗ୍ ବଜେଟ୍ର ବୋଲି ଜଣାପଡ଼ିଛି। ପ୍ରାୟ 1000 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବ ଏହି ଫିଲ୍ମ। ଫିଲ୍ମର ନାଁ ରହିଛି ମହାଭାରତ। ତେବେ ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ମହାଭାରତରେ ଆମିର ଖାନ କର୍ଣ୍ଣ ଭୂମିକାରେ ନଜର ଆସିପାରନ୍ତି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। Thugs of Hindustan film shooting ସରିବା ପରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ହାଉସଫୁଲ୍ 4ରେ ଅକ୍ଷୟ କୁମାରଙ୍କ ସହ ନଜର ଆସିବେ କୃତି ସାନନ। ବରେଲି କି ବର୍ଫି ସଫଳତା ପରେ ପୁଣି ଏକ ବିଗ୍ ବଜେଟ୍ ଫିଲ୍ମରେ କାମ କରିବେ କୃତି। ପୂର୍ବରୁ ହୀରାପନ୍ଥୀ ଫିଲ୍ମରେ ସାଜିଦ ନାଦିଆୱାଲାଙ୍କ ସହ କୃତି କାମ କରିଥିଲେ। ହାଉସଫୁଲ୍ 4 ଆସନ୍ତା ବର୍ଷ ଦୀପାବଳିରେ ରିଲିଜ୍ ହେବ। କୃତିଙ୍କ ସହ ଅକ୍ଷୟ କୁମାର, ରିତେଶ ଦେଶମୁଖ ଏବଂ ବବି ଦେଓଲଙ୍କୁ ମଧ୍ୟ ଦେଖିବାକୁ ମିଳିବ। ହାଉସଫୁଲ୍ ସିରିଜରେ ପ୍ରଥମ ଥର ଡେବ୍ୟୁ କରୁଛନ୍ତି ବବି ଦେଓଲ। ସେପଟେ ସାଜିଦଙ୍କ ଫିଲ୍ମକୁ ଫେରିବା ପରେ ଖୁସି ବ୍ୟକ୍ତ କରିଛନ୍ତି କୃତି। ଇଦ୍ରେ ରିଲିଜ୍ ହେବାକୁ ଥିବା ରେସ୍ 3ର ପୋଷ୍ଟର ରିଲିଜ୍ କରିଛନ୍ତି ଦବଙ୍ଗ ଖାନ ସଲମାନ। ପୋଷ୍ଟରରେ ଡେଜି ଶାହଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ସଞ୍ଜନା ଚରିତ୍ରରେ ଡେଜିଙ୍କୁ ଦେଖିବାକୁ ମିଳିବ। ସଲମାନଙ୍କ ସହ ବବି ଦେଓଲ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମ ଆସନ୍ତା ଜୁନ୍ 15ରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୁଜା। ଏହା ପୂର୍ବରୁ ଫାଲତୁ, ABCD ଏବଂ ଫ୍ଲାଇଂ ଜେଟ୍ ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରେମୋ। ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ସରିବା ପରେ ମୁମ୍ବାଇ ଫେରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଯୋଧପୁରରେ ଠଗ୍ସ ଅଫ୍ ହିନ୍ଦୁସ୍ତାନର ସୁଟିଂ ଚାଲିଥିଲା। ଆମିର ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ସହ ଏ ଫିଲ୍ମରେ ନଜର ଆସିଛନ୍ତି ଅମିତାଭ ବଚ୍ଚନ। ତେବେ ସୁଟିଂ ଅଧା ହୋଇଥିବା ବେଳେ ତାଙ୍କର ଦେହ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଥିଲା। ଫଳରେ ଫିଲ୍ମର ସୁଟିଂ ତାରିଖ ନିର୍ମାତାଙ୍କୁ ଘୁଞ୍ଚାଇବାକୁ ପଡ଼ିଥିଲା। ଆସନ୍ତା ନଭେମ୍ବର 7 ତାରିଖରେ ପରଦାକୁ ଆସିବ ଠଗ୍ସ ଅଫ୍ ହିନ୍ଦୁସ୍ତାନ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ବିଜୟ କୃଷ୍ଣା ଆଚାର୍ଯ୍ୟ।
ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କୁ ମିଳିଲା ଆଶ୍ୱସ୍ତି। ଫିକ୍ସିଂ ମାମଲାରେ ବିସିସିଆଇ ଦେଲା କ୍ଲିନ୍ ଚିଟ୍। ଏହାସହ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରରେ ସାମିଲ କରିଛି ବିସିସିଆଇ। ସାମିଙ୍କୁ ବି ଗ୍ରେଡ୍ରେ ସାମିଲ କରାଯାଇଛି। ତାଙ୍କ ପତ୍ନୀ ସାମିଙ୍କ ବିରୋଧରେ ଫିକ୍ସିଂ ଅଭିଯୋଗ ଆଣିବା ପରେ ମାମଲାକୁ ଯାଞ୍ଚ କରୁଥିଲା ବିସିସିଆଇ ଆଣ୍ଟି କରପ୍ସନ ୟୁନିଟ୍। ତାଙ୍କ ଉପରୁ ମାମଲା ହଟିବା ପରେ ସାମି ବର୍ତ୍ତମାନ ଭାରତୀୟ ଦଳରେ ଖେଳିପାରିବେ। ଏହାସହ ଚଳିତ ବର୍ଷ ଆଇପିଏଲ୍ରେ ପେସ୍ ବୋଲର ମହମ୍ମଦ ସାମି ଖେଳିପାରିବେ। ସେ ଦିଲ୍ଲୀ ଡେୟାର ଡେଭିଲ୍ସକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ଦଳ 3 କୋଟି ଟଙ୍କାରେ କିଣିଥିଲା। ଆଗକୁ ଇଂଲଣ୍ଡ ଗସ୍ତକୁ ନଜର ରଖି ବିସିସିଆଇ ମାମଲାକୁ ଶୀଘ୍ର ଫଇସଲା କରିବା ପାଇଁ ଚାହୁଁଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଭଲ ପ୍ରଦର୍ଶନ କରିଥିବା ସାମିଙ୍କୁ ବିସିସିଆଇ ଏହି ମାମଲାରେ ସମର୍ଥନ ଜଣାଇଛି।
Yes, now he is like any other international player. There is no allegation against him, and whatever allegations had been made against him, those have been found baseless. And now, since he has got a clean chit from the anti-corruption unit, so he will be playing like any other player.
ଆଇପିଏଲ୍ରେ ସ୍ଥାନ ପାଇଲେ ନେପାଳୀ କ୍ରିକେଟର ସନ୍ଦୀପ ଲାମିଚାନେ। 17 ବର୍ଷୀୟ ସ୍ପିନରକୁ ଦଳରେ ସାମିଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। 20 ଲକ୍ଷ ଟଙ୍କାରେ ତାଙ୍କୁ ଦଳରେ ସାମିଲ କରାଯାଇଥିବା ନେଇ କହିଛନ୍ତି ଦିଲ୍ଲୀ ଡେୟାର ଡେଭିଲ୍ସର କାର୍ଯ୍ୟନିର୍ବାହୀ ଅଧିକାରୀ। 400 ୱିକେଟ୍ କ୍ଲବରେ England pace bowler Stuart Broad. ଇଂଲଣ୍ଡର ଦ୍ୱିତୀୟ ବୋଲର ଭାବେ ସେ ଏହି ରେକର୍ଡ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତାଙ୍କର 400ତମ ଶିକାର ହୋଇଥିଲେ ଟମ୍ ଲାଥମ୍। 116ଟି ମ୍ୟାଚ୍ରୁ 400 ୱିକେଟ୍ ହାସଲ କରିଛନ୍ତି ଷ୍ଟୁଆର୍ଟ ବ୍ରଡ୍। ତାଙ୍କର ସାଥୀ ଖେଳାଳି ଜେମ୍ସ ଆଣ୍ଡରସନ୍ 134ଟି ମ୍ୟାଚ୍ରୁ 523ଟି ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ଶ୍ରୀଲଙ୍କା ସ୍ପିନର ମୁଥାୟା ମୁରଲଧରନ 800 ୱିକେଟ୍ ହାସଲ କରି ପ୍ରଥମ ସ୍ଥାନରେ ଅଛନ୍ତି। 2019 ବିଶ୍ୱକପ୍ ପରେ ଅବସର ନେବେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଲୋକପ୍ରିୟତା ହାସଲ କରିଥିଲେ କ୍ରିସ୍ ଗେଲ୍। ଦଳରେ ନୂଆ ପ୍ରତିଭାକୁ ସୁଯୋଗ ମିଳିବା ଆବଶ୍ୟକ। ଏହାସହ 2019 ପର୍ଯ୍ୟନ୍ତ ଫିଟ୍ ରହିବା ପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଦଳ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗେଲ୍। ଗେଲ୍ 103ଟି ଟେଷ୍ଟ ମ୍ୟାଚ୍ ଖେଳି 7214 ରନ୍ ଏବଂ 275ଟି ଦିନିକିଆ ଖେଳି 9543 ରନ୍ କରିଛନ୍ତି।